ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଆପଣମାନେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ବନବାସ ଯାଇ ପହଞ୍ଚି ଯାଇଛନ୍ତି ଭରଦ୍ୱାଜ ଆଶ୍ରମରେ। ପୂଜାବିଧି ସାରି ସେଠୁ ବାହାରିଲେ। ତାପରେ ବିରାଧ ବାଟ ଓଗାଳିଲା ମାରିକି ତାପରେ ଶରଭଙ୍ଗ ଆଶ୍ରମରେ ପହଞ୍ଚିଲେ। ତାପରେ ଅଗସ୍ତ୍ୟ ଆଶ୍ରମକୁ ଗଲେ, ପୁଣି ଅଗସ୍ତ୍ୟଙ୍କ ସାନ ଭାଇ ଆଶ୍ରମକୁ ଗଲେ। ସେ ତ ବ୍ରାହ୍ମଣ ଆଉ ଋଷିଙ୍କୁ ବହୁତ ଭଲ ପାଆନ୍ତି। ତାପରେ ଦଣ୍ଡକ ବନ ଯାଇକି ପହଞ୍ଚିଲେ। ଦଣ୍ଡକ ବନରେ ଋଷିମାନେ ସବୁ ଘେରିଗଲେ। ଜାଣିଛନ୍ତି, କହିଲେ ତୁମେ ତ ସ୍ୱୟଂ ବିଷ୍ଣୁ ଅବତାର, ଆରେ ଆମେ ଆଉ ଏଠି ଯଜ୍ଞ ଫଜ୍ଞ କରିପାରିବୁନୁ କି ଆମକୁ ଗୋଟା ଗୋଟା ଗିଳି ଦଉଛନ୍ତି ଋଷି। ତୁମେ ତ ଅସୁର ମାରିବାକୁ ଜନ୍ମ ହେଇଛ, ଆମକୁ ତାଙ୍କ କବଳରୁ ଟିକେ ରକ୍ଷା କରନ୍ତୁ। ମର୍ଯ୍ୟାଦା ପୁରୁଷ କହିଲେ, ହେଇ ପ୍ରତିଜ୍ଞା କଲି, ଆପଣମାନେ ସୁସ୍ଥରେ ରହିବେ। ପ୍ରତିଜ୍ଞା କରି କେତେ ଯାଇଛନ୍ତି ଆଉ ପଞ୍ଚବଟୀ ଆଶ୍ରମ। ପଞ୍ଚବଟୀରେ ପହଞ୍ଚିଗଲେ। ପଞ୍ଚବଟୀରେ ପହଞ୍ଚି ସେଠି ତ ଜଙ୍ଗଲ, ଘର ଅରଣ୍ୟ, ଋଷି ମୁନି ଛଡ଼ା ସାଧାରଣ ଲୋକ ନାହାନ୍ତି। ସାଙ୍ଗେ ସବୁ ଜିନିଷ ଅଛି, କାଠ ଫାଠ ଆଣିକି ଆଶ୍ରମଟା ତିଆରି କରିଦେଲେ, ରହିଲେ ମର୍ଯ୍ୟାଦା ପୁରୁଷ ରାମ, ସୀତା ଦେବୀ, ଲକ୍ଷ୍ମଣ। ଆପଣମାନେ ଶୁଣିଥିଲେ ଆଗରୁ ଫଳ ବାଘ ପାଖକୁ ଖାଆନ୍ତି। ଚାଲିଲା, ଆଉ ବେଶୀ ଡେରି ନାହିଁ, ଆସିଛନ୍ତି ପ୍ରତିଜ୍ଞା କରିକି। ସୁପର୍ଣ୍ଣଖା ଆସିଥିଲା। କାହିଁକି ଆସିଥିଲା? ସୁନ୍ଦରିଆ ସୀତାଙ୍କୁ ବହୁତ ସୁନ୍ଦର ଦେଖି ନଜରଟା କେବଳ ସୁପର୍ଣ୍ଣଖା ଉପରେ ନଥିଲା, ମର୍ଯ୍ୟାଦା ପୁରୁଷ ରାମଙ୍କ ଉପରେ ଥିଲା। ବିବାହ କରିମି, ଆପଣମାନେ ତ ଶୁଣିଛନ୍ତି। ମର୍ଯ୍ୟାଦା ପୁରୁଷ ରାମକୁ ପାଖକୁ ଯେମିତି ଗଲେ, ସେ ତ ଏକ ପତ୍ନୀ ବ୍ରତ କରିଛନ୍ତି, ପତ୍ନୀ ସାଙ୍ଗରେ ଅଛନ୍ତି, ସମ୍ଭବ ନୁହେଁ। ଯାହା ଲକ୍ଷ୍ମଣ ପାଖକୁ। ମର୍ଯ୍ୟାଦା ପୁରୁଷ ରାମ ଆଉ ଲକ୍ଷ୍ମଣ ଏଇଠୁ ହେଇ ହେଇକି ବହୁତ ସମୟ ହେଇଗଲା। ବହୁତ ସମୟ ହେଲା ପରେ ନାକ କାନ କାଟିଲେ। ନାକ କାନ କାଟିଲା ପରେ ବହି ଏଇଠୁ ଆରମ୍ଭ ହେଲା। ଗଲା ରାବଣ ଆଗରେ ସବୁ କହିଲା। କହିଲା କ'ଣ ବିପରୀତ କରି କହିଲା, ସେ ତ ମାୟାଧର, ମାୟା ତ ପୁରୀ ଥାଏ ସ୍ତ୍ରୀ ଲୋକମାନଙ୍କ ପାଖରେ, ବିଧାତା ପୁରୁଷ ଆଗରୁ ଦୋଷୀ କରିକି ରଖିଛି। ପହଞ୍ଚିଗଲା, କହିଲା ଯାଇଥିଲି ରାମ ବୋଲି ଗୋଟେ କ'ଣ ଦଶରଥ ପୁଅ ଆସିଛି, ତାର ଯୋଉ ସ୍ତ୍ରୀ ଆଣିଛି ଏ ଲଙ୍କା ପରେ ସେମିତିଆ ରାଣୀ ନାହାନ୍ତି, ମୁଁ ସେଇକୁ ଆଣିବାକୁ ଯାଇଛି। ଦେଖ ମୋର କ'ଣ ନାକ କାନ କ'ଣ କରୁଛନ୍ତି ଦେଖ, ତୋ ଭଳିଆ ଭାଇ ଥାଉଁ ଥାଉଁ ମୋର ଏଇଆ ଅବସ୍ଥା ହବ। ଇଏ ତ ଦେବତାମାନଙ୍କୁ ଯିଏ ଖଟଉଛି ସେ କାହାକୁ ଭୟ କରିବ? କହିଲା, ହଉ ଠିକ ଅଛି, ଏଇ ଖର ଭାଇ ପଠେଇ ଜଣ ଦି ଜଣ କରିକି 14,000 ସୈନ୍ୟ, ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନ ସାଙ୍ଗେ ସାଙ୍ଗେ ସୁଟ୍, ସାଙ୍ଗେ ସାଙ୍ଗେ ସୁଟ୍, ସାଙ୍ଗେ ସାଙ୍ଗେ ସୁଟ୍, ସଫା କରିଦେଲେ। କହିଲେ, 14,000 ସୈନ୍ୟ ଗଲା, ତା ଭିତରେ ମୋ ଭାଇ ଫାଇ ସବୁ ଥିଲେ। ଆଉ ମୋଟେ ଭଉଣୀର ନାକ କାନ କାଟିଲା କାହା ପାଇଁ? ସେ ତ କିଛି କାହିଁ ଜାଣିବ ଏତେ କଥା। କହିଲେ, ମୋରି ପାଇଁ ଆଣିବାକୁ ଯାଇଥିଲା, ଆଣିବି। ପୁଣି କହିଲା, ନା, ସେମିତି ଆଣି ହବନି, ସେମିତି ଆଣି ହବନି। କ'ଣ କରିବା? ମାରିଚ କତିକି ଗଲା, ଯେତେ ପ୍ରକାର ବୁଝେଇଲା, କହିଲା ମାରିଚ କହିଲା, ନା, ହେଇପାରିବନି, ରାମ ସିଏ ବା ନାରାୟଣ, ମୁଁ ଯିବି ତାଙ୍କ ସାଙ୍ଗରେ ବିବାଦ କରିବା ନେଇ, ତୁ ଯାହା କରୁଛୁ କର, ଜମା ହେଇପାରିବ। କହିଲା, ମାରିଚ, ତୁ ଯଦି ସୁନା ହରିଣୀ ହେଇକି ନ ଯିବୁ, ଏଇଠି ସାଙ୍ଗେ ସାଙ୍ଗେ ଶେଷ, ମୁଁ ତୋତେ ମାରିଦେବି। ମାରିଚ କହିଲା, ଏ ରାକ୍ଷସ ହାତରେ କାହିଁକି ମରିବି? ମୁଁ ଯଦି ସୁନା ହରିଣ ହେଇକି, ଆଗରୁ ତ ସବୁ ହେଇସାରିଛି, ସୁନା ହରିଣ ନେଇକି ହେଇକି ନ ଯିମି, ମୋତେ ମାରିଦେବ ରାବଣ, ମାରିଦେବ, ତାଙ୍କର ସମ୍ପର୍କୀୟ ମାରିଦେବ। ତାପରେ ନାରାୟଣ ହାତରେ ମରିକି ସ୍ୱର୍ଗକୁ ନ ଯିବି କାହିଁକି? କହିଲା, ହଁ ଯିମି। ଗଲା, ଯାଇକି ସୀତା ଦେବୀଙ୍କ ପାଖେ ପାଖେ ବୁଲିଲା। ନା, ସୀତା ଦେବୀ ରାମକୁ କହିବେ କେମିତି? ଚାଲୁଥିବ, ପୁଣି ବହୁତ ଦୂରକୁ ଚାଲିବ, ଚାଲୁଥିବ, ପୁଣି ବହୁତ ଦୂରକୁ ଚାଲିବ। ସୀତା ଦେବୀ ଫୁଲ ତୋଳନ୍ତି, ତୋଳି ତୋଳି ଦେଖିଲେ। କହିଥିଲେ କୌଶଲ୍ୟା ଦେବୀ, ସୀତା ଦେବୀଙ୍କର ଶାଶୁ, କହିଲା, ମା ଯାଉଛୁ, କିନ୍ତୁ ସୁନ୍ଦର ଜିନିଷ ମୋ ପୁଅକୁ ତୁ ମାଗିବୁନି। ସେ ଆଦି ନାରୀ ନା, ଆଜି ଆନି ଆଦି ଅନାଦି ନହେଲେ, ଆଦି ନାରୀ ନହେଲେ ଇଏ ଲକ୍ଷ୍ମୀ ଜନ୍ମ ହେବ କେମିତି? ସେ ଆଦି ନାରୀ। ଯୋଉ ଆଦି ନାରୀ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଥିଲେ। କହିଲେ, ଯାଉଛୁ, ଏଇ ଗୋଟିଏ କଥା ମାନିବୁ, ଆଉ କ'ଣ ମନେ ଅଛି ସୀତା ଦେବୀଙ୍କର? କହିଲେ, ମୁଁ ଏକାଟିଆ ଅଛି। ବୁଝେଇଦେଲେ ମର୍ଯ୍ୟାଦା ପୁରୁଷ ରାମକୁ। ଆପଣମାନେ ତ ଶୁଣିଛନ୍ତି, ବହୁତ ଦିନ ପୂର୍ବରୁ ଶୁଣିଛନ୍ତି। ତମରାଶି ମର୍ଯ୍ୟାଦା ପୁରୁଷ ରାମ ଜାଣିପାରିବେନି। ଶ୍ରୀମତୀ କନ୍ୟାକୁ ଯେଉଁ ହରଣ କରିଥିଲେ ସତ୍ୟଯୁଗରେ ନାରଦ ଆଉ ପର୍ବତ ଋଷି, ହରଣ କରିଥିଲେ, ଅଭିଶାପ ଦେଇଥିଲେ, ଆମକୁ ଭାଲୁ ମାଙ୍କଡ଼ କଲୁ। ନାରାୟଣ ବେଳେ ଯେତେବେଳେ ଯାଇ କହିଲେ ନାରଦ ପର୍ବତ ଋଷି, ଜଣେ କହିଲା ମୋତେ ଭାଲୁ କରିଦିଅ, ନାରାୟଣ କହିଲେ ତଥାସ୍ତୁ। ଆଉ ଜଣେ କହିଲା ମୋତେ ମାଙ୍କଡ଼ କରିଦିଅ, ନାରାୟଣ କହିଲେ ତଥାସ୍ତୁ। ଚାଲି ଆଇଲେ। ଚାଲି ଆସିଲା ପରେ ଦି ଜଣ ଯାକ କେବଳ କନ୍ୟାକୁ ଦେଖାଯିବ। ଅମ୍ବରୀଶ ରାଜା କନ୍ୟାର ପିତା ରାଜି ହେଇନଥାନ୍ତେ। ଅମ୍ବରୀଶ ରାଜା ରାଜି ହେଲେ କାହିଁକି? କହିଲେ ଏ ଋଷି, ଋଷି ଖାଲି ନୁହେଁ ତ ବ୍ରହ୍ମର୍ଷି, ମହାଋଷି, ଦେବର୍ଷି ନାରଦ, ପର୍ବତ ଋଷି, ଭାରି ପାୱାରିଆ ଋଷି। ହେଲେ ଆଙ୍କୁ ଯଦି ମନା କରିମି ଆଉ ଥଳ କୂଳ ରଖିବ ନା, ସାଙ୍ଗେ ସାଙ୍ଗେ ଅଭିଶାପ ଦେବୁ, କୁଆଡ଼େ ଭସ୍ମ କରିଦେବୁ ମୋ ରାଜ୍ୟକୁ, ରାଜାପଦ ଚାଲିଯିବ, ସବୁ ଚାଲିଯିବ। କହିଲେ ହଉ, ଆଉ ତମେ ଦି ଜଣ ଆସିଛ, ଗୋଟେ କନ୍ୟାକୁ କେମିତି ବାହା ହବ?
ଏ ଦି ଜଣ ଆଶା କରୁଛନ୍ତି, ଦି ଜଣଙ୍କୁ କ'ଣ ଏଇଟା କ'ଣ ଦ୍ୱାପର ଯୁଗ? ପାଞ୍ଚପତି କରିବ ଦ୍ରୌପଦୀ, କେମିତି ହବ? ସେତେବେଳେ ନଥିଲା ସେ କଥା। ଆସ୍ତେ ଆସ୍ତେ ଗୋଟେ ଗୋଟେ ପାଦ ସତ୍ୟ କମି କମିକା ଗଲା। ସତ୍ୟରେ ଚାରି, ଏ ତ୍ରେତା ଯୁଗରେ ଗୋଟିଏ ପାଦ ମାତ୍ର ମିଥ୍ୟା ଅଛି, ତ ହେଇପାରିବନି। ନାରଦ କହିଲେ, ଯଦି ପର୍ବତକୁ ଭାଲୁ ମୁଖ ମୁଣ୍ଡ କରିଦେବେ, ଭାଲୁଟାକୁ ବାହା ହବ ନା କନ୍ୟା, ଶ୍ରୀମତୀ କନ୍ୟା? ଆଉ ମୁଁ ମୋର ବାହା ହେମି। କୁଟ ନାରାୟଣ କତିକି ଚାଲିଗଲା, କହିଲା ତାର ଭାଲୁ ମୁଖ କରିଦିଅ। ନାରାୟଣ କହିଲା ତଥାସ୍ତୁ, ପଳେଇ ଆଇଲା। ପର୍ବତ ଚିନ୍ତା କଲା, କହିଲା ତାକୁ ମାଙ୍କଡ଼ ରୂପ କରିଦେଲେ କନ୍ୟା ମତେ ବାହା ହବ। ନାରାୟଣ ପାଖକୁ ଗଲା, ଆଉ ଯିବେ କୋଉଠି? ମେନ୍ ସୁଇଚ୍ ଟ୍ରାନ୍ସଫର୍ମର କତିକି ନ ଯାଇକିନା ଆଉ ଯିବେ କୋଉଠି? ସବୁ ତ ସେ ବର ଦିଅନ୍ତି, ନିଅନ୍ତି, ସବୁ କରନ୍ତି, ଆଉ ସୃଷ୍ଟିକର୍ତ୍ତା ସିଏ, ଆଉ ଯିବ କୋଉଠି? ଯାଇ କହିଲେ ମାଙ୍କଡ଼ ରୂପ କରିଦିଅ। କହିଲେ ତଥାସ୍ତୁ, ଯାହା କଲ କଲ, ବରଂ କନ୍ୟାଟାକୁ ନ ଆଣିଥାନ୍ତା। ଆଉ ସିଏ ତ ଲକ୍ଷ୍ମୀ ଦେବୀ, ତାକୁ ନ ଆଣିବେ କେମିତି? ସେ ତ ନାରାୟଣଙ୍କର ବା ବିଷ୍ଣୁଙ୍କର, ତାକୁ ନ ଆଣିବେ କେମିତି? ଗଲେ, କନ୍ୟାକୁ ଦେଖାହେଲା। କନ୍ୟା ତାର ସାଜସଜା ହେଇକି ଆସିଛି। ବାପାକୁ କାହିଁକି ଭାଲୁ ମାଙ୍କଡ଼ ଦେଖାଯିବ, କେବଳ ତ କନ୍ୟାକୁ ଦେଖାଯିବ। କନ୍ୟା ଡରେ ତାର ଯାଇକିନି ଘର ଭିତରେ ପଶିଲା। ଆଉ କହିପାରୁନି, କଥା ଆସୁନି ମୋର। ବହୁତ ବାଧ୍ୟ କଲା ପରେ ଯାଇକି କନ୍ୟା କହିଲା, କାହିଁ ମତେ ଦେଖାଉନି? କହିଲା ନା, ମୁଁ ଦେଖିନି ପାଖରେ। ଏତିକି ସମୟ ଯାତ୍ରା ହଉ ହଉ ନେଇସାରିଲି, ନାରାୟଣ ଶ୍ରୀମତୀକି ହରଣ କରିକି ନେଇସାରିଲେଣି। ଇଏ କ'ଣ ଛୋଟକାଟିଆ ଋଷି ହେଇଛନ୍ତି, ଜାଣିପାରିବେନି? ସେ କହିଲେ, ତୁ ନାରାୟଣ, ତୁ ଆମକୁ ଭାଲୁ ମାଙ୍କଡ଼ କରିକି ନେଇସାରିଲୁ। ଭାଲୁ ମାଙ୍କଡ଼ ଯେତେବେଳେ ମାଗିଛନ୍ତି, ଏ କଥା କାହିଁକି ପାଇଁ କାହିଁକି ରାଖିବ? ହଉ ନେଇଯା, ନେଇଯା। ତମର ଆସି ଗୋଡ଼େଇଲା, ସବୁଆଡ଼େ ଗୋଡ଼େଇଲା। ନାରାୟଣ ଚକ୍ର ପଠାଇଦେଲେ ଅମ୍ବରୀଶ ରାଜାକୁ, ଯାହା ହେଲେ ଶ୍ୱଶୁରଟା, ତାକୁ ରକ୍ଷା କରିବ। କିନ୍ତୁ ରହିଲା ସେ। ଯେତେବେଳେ ଖରାପ ସମୟ ପଡ଼େ ଶ୍ରୋତା ବନ୍ଧୁ, କେହି ରକ୍ଷା କରିପାରିବେନି। ତେଣୁ ଚାଲିଲା। ସେଦିନ କତୁର ଥିଲା ମର୍ଯ୍ୟାଦା ପୁରୁଷ ରାମ, ଜାଣିପାରିବେନି। ହେଲା, ଆସିଲା ସୀତା ଦେବୀ, କହିଲେ ଆଉ ମତେ ଆଣିକି ଦିଅ। ଏ ତ ଜାଣିପାରିବେନି, ବୁଝିଥାନ୍ତେ କେମିତି? ବୁଝିଥାନ୍ତେ ସୁନାର ମୃଗ କୋଉଠି ନଥାଏ। ସୁନାର ମୃଗ କୋଉଠି ଅଛି? ଆଉ ଗୋଟେ ମୃଗ ହଜାର ହଜାର ଲକ୍ଷ ଲକ୍ଷ କୋଟି ହବ, ଚିନ୍ତା କରିତେ ନେଇଥାନ୍ତା, ବୁଝିନାହାନ୍ତି। ଆଉ ସୀତା ଦେବୀଙ୍କର ଆଉ ମନେ ନାହିଁ। ଗୋଡ଼େଇଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଅଛନ୍ତି, ରାବଣ ନବ କେମିତି? ତାକୁ ମାୟା କରିକି ପଠେଇନେ ସିନା ନବ। ସବୁ ଦେବୀ ତ ତା ପାଖରେ, ରାବଣ ପାଖରେ, ଦେବାଦେବୀ ତା ପାଖରେ। ସରସ୍ୱତୀ କଣ୍ଠରେ କହିଲେ, ସୀତାଦେବୀଙ୍କ କଣ୍ଠରେ। ନହେଲେ ସୀତା ଦେବୀ ଦିନେ ଖରାପ କରିକି ଲକ୍ଷ୍ମଣକୁ କୁହନ୍ତିନି। କହିଲେ ତୁ ଆଣିଛୁ ତ ଆଣ, ମତେ ଭାର୍ଯ୍ୟା କରିବୁ ବୋଲି। ରାମ ମରିଗଲେ ଭାର୍ଯ୍ୟା, ଏରକମ କଥା କିଛି ହେଇପାରିବ? ଅଳଙ୍କାର ଯେତେବେଳେ ପକେଇଦେଲେ ହନୁମାନ, ସୁଗ୍ରୀବ, ଏସବୁ 5 ଜଣ ମନ୍ତ୍ରୀ ଆଉ ହନୁମାନଙ୍କୁ ନଗେଇକି ସୁଗ୍ରୀବ ଅଛନ୍ତି। ସୀତାଦେବୀ ଯଦି ପକେଇଦେଲେ, ମର୍ଯ୍ୟାଦା ପୁରୁଷ ରାମ ନେଇକି ଲକ୍ଷ୍ମଣକୁ ପଚାରିଲେ, କହିଲେ ଦେଖିନି ଇଏ ସୀତାଙ୍କର ଅଳଙ୍କାର ନା? କେବଳ ପାଉଁଜିଟା ଚିହ୍ନିଲେ, ପାଦୁକ ନେଇକି ନମସ୍କାର କରନ୍ତି ବୋଲି, ଆଉ କିଛି ଚିହ୍ନି ପାରିଲେନି।
ଚିହ୍ନି ପାରିଲାନି। ମର୍ଯ୍ୟାଦା ପୁରୁଷ ରାମ ତାକୁ ସେ ତ ରଖିଥିଲେ ସାଇତିକି, ସାଇତିକି ରଖିଥିଲେ, ଦେଖେଇଲେ, ଅର୍ପଣ କଲେ ସୁଗ୍ରୀବ ସହିତ ହନୁମାନ ସହିତ। ସେଇଠି ହନୁମାନଜୀ ତାଙ୍କ ସହିତ ଦେଖା ହେଇଥିଲା, ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲେ, ସେଠି ଦେଖା ହେଇଥିଲା। ତାପରେ ହନୁମାନଜୀ ବି ମର୍ଯ୍ୟାଦା ପୁରୁଷ ରାମ ବହୁତ ସାହାଯ୍ୟ କରିଛନ୍ତି। ତାପରେ ଯେତେବେଳେ ଝିଙ୍ଗାସି ବାକ୍ୟ କହିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ ଆଉ ସହିପାରିଲେନି, ତିନି ଗାଳି କାଟିଲେ, ଚାଲିଲେ। ଇଏ ତ ମା, ସମସ୍ତଙ୍କର ମା, ଜନକ ନନ୍ଦିନୀ ମା ସୀତା, ଦୟାଶୀଳ। ରାବଣକୁ ନେଇପାରିଥାନ୍ତା, ଗାର ନ ନେଇଥାନ୍ତା କେମିତି? ରାବଣ କହିଲା ମୁଁ ଫେରିଯିବି। ଗଲେ। ଏ ତ ଗୋଟେ ବୃକ୍ଷ ଆଉଡ଼ାରେ ରାବଣ ଜଗିକି ଥିଲା। ଯେତେବେଳେ ଏଣେ ରାବଣ ଅନେଇକି ରହିଛି, ଯେତେବେଳେ ତ୍ରାହି ଲକ୍ଷ୍ମଣ ଡାକ ଦେଲା ମାୟାରେ, ଲକ୍ଷ୍ମଣ ଗଲେ। ତ ଯେମିତି ଗାଳି ଗୁଲଜ କଲେ ଗଲେ, ନହେଲେ ଯାଉନଥିଲେ। ରାବଣ ସୁଯୋଗ ପାଇଗଲା, ହରଣ କରିକି ନେଲା। ନଗଲେ ମରିବ କେମିତି ରାବଣ? ଯେ ନ ନବ। ଜଟାୟୁ ଦେଖିଲା, ଜଟାୟୁ ଦଶରଥ ରାଜାଙ୍କର ମିତ୍ର, ଯୁଦ୍ଧ କଲା। ଇଏ ରାବଣ ତା ପକ୍ଷୀ ଫକ୍ଷୀ ସବୁ କାଟିଦେଲା। ସୀତା ଦେବୀ କହିଲେ, ତୁ ମୋ ସ୍ୱାମୀକୁ ବାର୍ତ୍ତା କହିବୁ। କହିଲେ ମୁଁ ତ ଏଇ ପ୍ରାଣ ଆସି ଗଲାଣି, ବାର୍ତ୍ତା କହିବି ନା? ତୋର ସ୍ୱାମୀ ଦେଖା ହେବା ପର୍ଯ୍ୟନ୍ତ ତୋ ପିଣ୍ଡରେ ପ୍ରାଣ ଥିବ, ନ ଦେଖା ହେବା ପର୍ଯ୍ୟନ୍ତ ପ୍ରାଣ ଯିବନି। ଶ୍ରୋତା ବନ୍ଧୁ, ଆପଣମାନେ ହୃଦୟଙ୍ଗମ କରନ୍ତୁ। ଯିଏ ଲକ୍ଷ୍ମୀ ନାରାୟଣ, ସେ କ'ଣ ସାଧାରଣ ସ୍ତ୍ରୀ ଲୋକ ହେଇଛନ୍ତି? ସେ ପର୍ଯ୍ୟନ୍ତ ପ୍ରାଣ ଥିବ। ଯେତେବେଳେ ସୀତାଙ୍କୁ ନେଇ ସାରିଲେ, ମାରିଦେଲେ ମାରିଚକୁ, ମୃଗ ନେଇକି ଆସୁଛନ୍ତି କାନ୍ଧେଇକି। ଇଏ ଯାଇକି ରାବଣ ଯାଇକି ସେତେବେଳକୁ ପହଞ୍ଚିଗଲାଣି। ଏଣେ ଦି ଭାଇ ଯାଇକି ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଖୋଜୁଛନ୍ତି ତ, ଖୋଜି ଖୋଜି ଆଉ ପାଇଲେନି। ତାପରେ ଦେଖିଲେ ଜଟାୟୁ ପଡ଼ିଛି। ଜଟାୟୁ ପାଖକୁ ଗଲେ, ଜଟାୟୁ ସେତିକି ଖବର କହିଦେଇକି ତାପରେ ପ୍ରାଣ ଗଲା। ତାକୁ କଲେ ଶବଦାହ କଲେ। ତାପରେ ଚାଲି ଚାଲିକା ଯାଉଛନ୍ତି। ତାପରେ ଶବରୀ କଥା ଶୁଣିଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଟିକେ ଆଗେଇ ନେବା, ଆଉ ଅଳ୍ପ ସମୟ ରହିଲା। ଶବରୀ ତାପରେ ଋଷ୍ୟମୁଖ ପର୍ବତ ପାଖରେ ଯାଇକି ପହଞ୍ଚିଲେ ଶବରୀ ପରେ। ତାପରେ ପମ୍ପାସର ପାଖରେ, ସେ ତ ଅଳ୍ପ ଦିନର କଥା, ପମ୍ପାସର ପାଖରେ ପହଞ୍ଚିଲେ। ହନୁମାନ ଆସିକି ପଦାରେ ବୁଲୁଥିଲେ। ସୁଗ୍ରୀବ ସିନା ବୁଲିବନି, କାଳେ ବାଳି ଆସିକି ସୁଟ୍ କରିଦେବ। ହନୁମାନଙ୍କର ତ କିଛି ନାହିଁ, ତାଙ୍କୁ ତ କେହି ମାରିପାରିବେନି ଆମର। ସବୁ ଖବର, କିଛି ଖବର ପାଇଗଲେ, କହିଲେ ସବୁ କଥା, ସୁଗ୍ରୀବ କଥା କହିଲେ, କିଏ କିଏ ଅଛ କ'ଣ, ଯେତେବେଳେ ଯାଇଛନ୍ତି ବା ଦୁଃଖ ହାରି, ହେ ଦୁଃଖ ହାରି ନାରାୟଣ, ଆଉ ସବୁ କହିଲେ ସୁଗ୍ରୀବଙ୍କୁ। ଇଏ ତ ଦି ଜଣ ଯାକ ସମାନ ଦୁଃଖ। ସୁଗ୍ରୀବଙ୍କ ସ୍ତ୍ରୀକୁ ବାଳି ଆକୁ କାଢ଼ି ଦେଇକି ବାଳି ତାର ରଖିଛି। ବୋଲେ ସୁଗ୍ରୀବ ରାମ କେଶବାସା, ବେନି ଜନେ ପଡ଼ିଛି ଏକ ଦଶା। ଦି ଜଣ ଯାକର ଦଶା ସମାନ। ମୈତ୍ର ହେଲେ, କହିଲେ, ତୁମର ଦଶା ଯାହା, ମୋ ଦଶା ସେଇଆ। ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବର ଦଶା ଆଗେ ଦୂର କରିଦେଲେ, ବାଳିକି ଛପିକି ମାରିଦେଲେ। ତଥାପି ଦୋଷ ନାଗିଲା। ତାରା ଅଭିଶାପ ଦେଇଥିଲେ, ଅଭିଶାପ ଖଣ୍ଡନ ହେଲା? ଖଣ୍ଡନ ହେଲାନି, ହେଲା। ଅଙ୍ଗଦ ସିନା ମାରିଲାନି, ତାଙ୍କ ବଂଶ ଲୋକ ମାରିଲେ। ମର୍ଯ୍ୟାଦା ପୁରୁଷ ରାମ କହିଥିଲେ ସେତେବେଳେ, କହିଲେ ସେଇ ମୁଁ ଯେମିତି ମାରିଛି, ମୋର ପ୍ରାଣ ବି ସେମିତି ଯିବ, ତୁ ପିତୃ ଋଣ ସୁଝିବୁ, ଏକଥା କହିଥିଲେ। ଯାହା ହଉ, ଉଭୟଙ୍କର କଥା ଉଭୟ ଶୁଣିଲେ, ଅଗ୍ନି ସାକ୍ଷୀ କରିକି ମୈତ୍ର ହେଲେ। ପଚାରିଲେ କାହିଁକି ଶତ୍ରୁ ହେଲା, ସବୁ କହିଲେ। ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ତ ସମୟ ହେଇଗଲାଣି, ଆଜି ବିଦାୟ ନେବା। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଏଇଠୁ ଶୁଣିବେ। ଆଉ ଯଦି ଭଲ ଲାଗେ, ଆପଣମାନେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ତ କେତେବେଳେ ଡକରା ଆସିବ, ଆମେ ଯିବା। ଯାହା ହଉ, ଏତିକି କହି ବିଦାୟ ନେବା। ପ୍ରିୟ ଶ୍ରୋତା ବନ୍ଧୁମାନେ, ଏବେ ଆଉ ବେଶୀ ଦେଖୁନାହାନ୍ତି। ଜୟ।